ତ ମୁଁ ଏମିତି ଗୋଟେ ଜାଲିଟା କରିବାର କାରଣଟା ହେଉଛି, ଯେତେବେଳେ ଆପଣ ଅଲଗା କିଛି ଜୀବ ଗୁଡ଼ା ଆଟାକ୍ କରନ୍ତୁ ବା ଏମାନେ ଯେତେବେଳେ ବଡ଼ ହୁଅନ୍ତି ତ ଉଡ଼ିକି ଚଢ଼ି ଯାଆନ୍ତି, ସେଥିପାଇଁ ଗୋଟେ ଜାଲିଟା ଏମିତି ଗୋଟେ ରଖିଦେଇଛି କଭର ଟାଇପର, ଯୋଉଟାକି ଏମିତି ମୁଁ ପକେଇ ପାରିବି। ଇଏ ଦେଖନ୍ତୁ କେତେ ଛୋଟ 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 ଛୁଆ ଗୁଡ଼ା ହେଇଛନ୍ତି, ମାନେ ପୁରା ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ହେଇଛନ୍ତି। ଆପଣ ହ୍ୟାଣ୍ଡ ଫିଡ଼ିଂ ପାଇଁ ଏଇ ଏଜ୍, ଏଇ ଷ୍ଟେଜର ଛୁଆ ଗୁଡ଼ା ଦରକାର। ତ ଏମାନଙ୍କୁ ବେଶୀ ସମୟ ଥଣ୍ଡା ରଖିବାନି, କାରଣ କ୍ଲାଇମେଟ୍ ଯେହେତୁ ପୁରା ଥଣ୍ଡା ରହିଛି, କଣ୍ଟିନ୍ୟୁଅସଲି ବର୍ଷା ପାଗ ହେଇଛି, ବ୍ରିଡିଂ ସିଜନ ବି ଚାଲିଛି। ତ ଏମାନଙ୍କୁ ନେଇକି ରୁମ୍ ତଳେ ବା ବଲ୍ ତଳେ ଏମାନଙ୍କୁ ରଖିଦେବା। ତ ଏବେ ମୁଁ ଆପଣଙ୍କୁ କହୁଥିଲି ହ୍ୟାଣ୍ଡ ଫିଡ଼ିଂ ରୁମ୍କୁ ନେଇଯିବେ। ହ୍ୟାଣ୍ଡ ଫିଡ଼ିଂ ରୁମ୍ ଆକ୍ଚୁଆଲି ଆପଣ ଯେତେବେଳେ ଛୋଟ ଛୁଆ ଉଠଉଛନ୍ତି, ଏମିତି 100 ପାର ଗୋଟେ ବଲ୍ ଦେଇକି ରଖନ୍ତୁ, ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେଇପାରିବ। ଯୋଉଟାକି ଏତେ ଛୋଟ ଛୁଆ ଟେମ୍ପରେଚର ମେଣ୍ଟେନ୍ ନହେଲେ ଏକ୍ସପାୟାର କରିବାର ବହୁତ ସମ୍ଭାବନା ଅଛି। ତ ସେଗୁଡ଼ାକୁ ତ ଆପଣ ହ୍ୟାଣ୍ଡ ଫିଡ଼ିଂ ଦେଲେ ଇଜିଲି ନେଇଯିବେ, କିନ୍ତୁ ଏମାନଙ୍କୁ ଟେମ୍ପରେଚର ଦରକାର ଠିକ୍ ସେ ଟେମ୍ପରେଚର ନହେଲେ, ତାପରେ ଆଜିର ଯୋଉ କ୍ଲାଇମେଟ୍, ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହୁଛି, ଥଣ୍ଡା ବି, ୱେଦର ବି ପୁରା ଥଣ୍ଡା ଅଛି, ତ ସେଥିପାଇଁ ଆପଣ ଏଗୁଡ଼ାଙ୍କୁ କାଢ଼ିବେନି। ଏଗୁଡ଼ାଙ୍କର ଆଖି ଏଇଟା ଦେଖନ୍ତୁ, ଏଥିରେ ବି ପାଞ୍ଚଟା ଛୁଆ ଅଛନ୍ତି, କିନ୍ତୁ ଏହାର ୟେଲୋ ସେଡେଡଟା ଇଏ ମଦଟା ବହୁତ ଆଗ୍ରେସିଭ। ସେଥିପାଇଁ ଏମାନଙ୍କୁ ଟିକେ, ଯେହେତୁ ଏଇଟା ଆଗ୍ରେସିଭଟା, ତ ଏଗୁଡ଼ା ଟିକେ ବଡ଼ ବଡ଼ ଛୁଆ ହେଇଯାଇଛନ୍ତି। ଦେଖନ୍ତୁ ପାଞ୍ଚଟା ଏଗୁଡ଼ାକ ହ୍ୟାଣ୍ଡ ଫିଡ଼ିଂ ପାଇଁ ପଳେଇଥିଲା। ଆଉ ଇଏ ଛୋଟ ଛୋଟ ତିନିଟା ଛୁଆ ଅଛନ୍ତି, ଗୋଟେ ଛୁଆ, ଯୋଡ଼େ ଛୁଆ, ତିନିଟା ଛୁଆ ଅଛନ୍ତି। ତ ଏମାନଙ୍କୁ ସବୁ ଆଜି କାଢ଼ିବି। ଦେଖନ୍ତୁ କେତେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ୱାର୍ଡକୁ। ତ ବର୍ଷା ଦିନ, ସକାଳୁ ସକାଳୁ କଣ୍ଟିନ୍ୟୁଅସଲି 3-4 ଦିନ ହେଲା ବର୍ଷା ଲାଗିକି ରହିଛି। ତ ଆଜି ଆସିଛି ଏଠି ଫାର୍ମକୁ ସକାଳୁ ସକାଳୁ। ଯୋଉ ମୋର ଛୋଟ ଛୋଟ ଛୁଆ ହେଇଥିଲେ, ମାନେ ମୁଁ ଗୋଟେ ଭିଡ଼ିଓ ରଖିଥିଲି, ମୋର କିଛି ବ୍ରିଡିଂ ପ୍ରୋଗ୍ରେସ ଆସିଥିଲେ ବୋଲି, ତ ସେଇଗୁଡ଼ାଙ୍କର ଆଜି ଛୁଆ ଗୁଡ଼ା ହ୍ୟାଣ୍ଡ ଫିଡ଼ିଂ କାଢ଼ିବା। ତ ସେଟା ଆପଣଙ୍କ ପାଖରେ ସେୟାର କରୁଛି। ଆକ୍ଚୁଆଲି ମୁଁ କୋଉ କୋଉ ଛୁଆ ଗୁଡ଼ା କାଢୁଛି ଆଉ କେତେ ଏଜ୍ରେ ଆପଣ କାଢ଼ିବେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ହ୍ୟାଣ୍ଡ ଫିଡ଼ିଂ ତାହେଲେ ଟିକେ ବଡ଼ ହେଲା ପରେ କାଢ଼ନ୍ତୁ। ତ ଏସବୁ କଥା ଗୁଡ଼ା ଆଜି ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଣ୍ଡ ଫିଡ଼ିଂ ଛୁଆଟା ଆକ୍ଚୁଆଲି ସବୁବେଳେ ଆଖି ଫିଟିଲା ପରେ ଆପଣ କାଢ଼ନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅଛନ୍ତି ବା ୱିନିଂ ଷ୍ଟେଜରେ ଟିକେ ପର ହେଲା ପରେ, ପିନ୍ ଫେଦର ଖଡ଼ିକା ଟାଇପ୍ର କିଛି ପର ହେଲା ପରେ ଆପଣ କାଢ଼ନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅଛନ୍ତି। ନାହିଁ, ଯଦି ଆପଣଙ୍କର କିଛି ଆପଣ ଆଗରୁ କାଢ଼ିଛନ୍ତି, ତାହେଲେ ଆପଣ ଛୋଟ ଛୁଆରୁ କାଢ଼ିପାରିବେ। ତ ଚାରି ପାଞ୍ଚଟା ଛୁଆ ହେଇଯାଇଛନ୍ତି ଗୋଟେ ଗୋଟେ ଇଏରେ, ସନଚିକ୍, ପାଇନାପଲ୍, ୟେଲୋ ସେଡେଡ୍ ଏସବୁର ଛୁଆ ଅଛନ୍ତି। ତ ମୁଁ ଆଜି କାଢ଼ିବି, କାଢ଼ିକି ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରୁଛି। ଆସନ୍ତୁ, ଆଜି ଦେଖାଉଛି ଆପଣଙ୍କ କ'ଣ କ'ଣ କାଢୁଛି ବୋଲି, ଆସନ୍ତୁ। ତ ଫାର୍ଷ୍ଟ ଆପଣ କାଢ଼ିବା ପାଇଁ ଏଇଟା ନେଇଯାଉଛି କିଛି, ଦେଖନ୍ତୁ, କାଠର ଗୁଣ୍ଡ ଗୁଡ଼ା, ଯୋଉଟାକି ମୁଁ ମାନେ ଏଇଥିରେ ହିଁ ପକେଇକି ଆଣିବି ଚଢ଼େଇ ଛୁଆ ଗୁଡ଼ାଙ୍କୁ। ଛୋଟ ଛୋଟ ଛୁଆ କିନ୍ତୁ ବହୁତ ଛୋଟ ଛୋଟ ଛୁଆ ଗୁଡ଼ା ହେଇଛନ୍ତି ଯେହେତୁ ମୁଁ ସେଥିପାଇଁ ଗୋଟେ ୟୁଜ୍ କରିଛି କାଠ ଗୁଣ୍ଡ। ତ ଏଇଥିରେ ମୁଁ ସବୁତକ ଛୁଆ ଯାହା ବି କଲେକ୍ସନ କରିକି ତାପରେ ମୁଁ ମୋର ହ୍ୟାଣ୍ଡ ଫିଡ଼ିଂ ରୁମ୍କୁ ନେଇଯିବି। ତ ସେଟା ବି ନେଲା ପରେ ଆପଣଙ୍କ ପାଖରେ ଭିଡ଼ିଓଟା ସେୟାର କରିବି। ତ ଭିଡ଼ିଓରେ ବନେଇକି ରୁହନ୍ତୁ, ଆସନ୍ତୁ, ମୁଁ ରଖୁଛି। ଏବେ ଏଇଟା ଗୋଟେ ସଞ୍ଚିକର କନିଅର ପେୟାରଟେ, ତ ଏଇଟା କାଢ଼ିବି, ତ ଆପଣଙ୍କ ଛୁଆକୁ ଦେଖାଉଛି। ଛୋଟ ଛୋଟ ଛୁଆ ହେଇଛନ୍ତି। କାଲି ମୁଁ ତ ୟା ପୂର୍ବ ଭିଡ଼ିଓ କହିଥିଲି ଗୋଟେ ସେଲ୍ କରିଥିଲି ବୋଲି, ଗୋଟେ ହ୍ୟାଣ୍ଡ ଫିଡ଼ିଂ ପାଇଁ ପଳେଇଥିଲା। ଆଉ ଇଏ ଛୋଟ ଛୋଟ ତିନିଟା ଛୁଆ ଅଛନ୍ତି, ଗୋଟେ ଛୁଆ, ଯୋଡ଼େ ଛୁଆ, ତିନିଟା ଛୁଆ ଅଛନ୍ତି। ତ ଏମାନଙ୍କୁ ସବୁ ଆଜି କାଢ଼ିବି। ଦେଖନ୍ତୁ କେତେ କେତେ ଛୋଟ ଛୋଟ ଛୁଆ, ଆଖି ଫିଟିନି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଛୁଆର ଆଖି ଫିଟିଛି, ଆଉ ଗୋଟେ ଛୁଆର ଜଷ୍ଟ ଏବେ ଆଖି ଫିଟିନି। ତ ଗୋଟା ସବୁ ମୁଁ କାଢ଼ିଦେବି ହ୍ୟାଣ୍ଡ ଫିଡ଼ିଂରେ। ଆଉ ଏଇଟା ହଉଛି ପୁରା ଲାଷ୍ଟ ଛୁଆଟା, ଏଇଟାକୁ ବି ମୁଁ ହବ ଯଦି କାଢ଼ିଦେବି। ଦେଖନ୍ତୁ, ଏଇଟା ହିଁ ପୁରା କେତେ ଛୋଟ ଛୁଆ ଦେଖନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ଏମିତି ଛୋଟ ଛୁଆ କାଢ଼ିବେନି। ଯଦି ଆପଣ 2-3 ଥର କରିକି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇଟାକୁ ଆପଣ ଏତେ ଛୋଟ ଛୁଆ ଆପଣ କାଢ଼ି ଦେଇପାରିବେ। କାରଣ ଏତେ ଛୋଟ ଛୁଆ ଗୁଡ଼ା ସର୍ଭାଇଭ କରିବା ଭାରି ମୁସ୍କିଲ, ବହୁତ କଷ୍ଟ ହେଇଯାଏ। ତ ଏଗୁଡ଼ାକୁ ତ ଆପଣ ହ୍ୟାଣ୍ଡ ଫିଡ଼ିଂ ଦେଲେ ଇଜିଲି ନେଇଯିବେ, କିନ୍ତୁ ଏମାନଙ୍କୁ ଟେମ୍ପରେଚର ଦରକାର ଠିକ୍ ସେ ଟେମ୍ପରେଚର ନହେଲେ, ତାପରେ ଆଜିର ଯୋଉ କ୍ଲାଇମେଟ୍, ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହୁଛି, ଥଣ୍ଡା ବି, ୱେଦର ବି ପୁରା ଥଣ୍ଡା ଅଛି, ତ ସେଥିପାଇଁ ଆପଣ ଏଗୁଡ଼ାଙ୍କୁ କାଢ଼ିବେନି। ଏଗୁଡ଼ାଙ୍କର ଆଖି, ଏଇଟା ତ ଏଇ ଛୁଆଟାର ଆଖି ଆଉ 2-3 ଦିନ ପରେ ଫିଟିଯିବ, ଏଇଟା ଗୋଟେ ଟାଇମ୍ ଲାଗିବ ଫିଟିବା ପାଇଁ ଆଖି, କିନ୍ତୁ ଏଇଟାର ଅଳ୍ପ ଅଳ୍ପ ଦେଖନ୍ତୁ ଫିଟିଛି, ଏବେ ଅଳ୍ପ ଅଳ୍ପ ଫିଟି ଆସିଛି। ତ ଏବେ ବକ୍ସକୁ ଦେଖେଇବାକୁ କହିବି। ଦେଖନ୍ତୁ, ବକ୍ସ ପୁରା ମଳି ହେଇଯାଇଛି। ତ ବକ୍ସ କେମିତି ସଫା କରିବେ ତାର ବି ମୁଁ ଗୋଟେ ଭିଡ଼ିଓ ଆଣିବି ହେରି। ମାନେ ଗୋଟେ ଥର ଛୁଆ କ୍ଲଚ୍ କଲା ପରେ, ହ୍ୟାଣ୍ଡ ଫିଡ଼ିଂ କରିସାରିଲା ପରେ ଯେତେବେଳେ ଆପଣ ହ୍ୟାଣ୍ଡ ଫିଡ଼ିଂକୁ ବାହାର କରିଦେଉଛନ୍ତି, ତ ସେତେବେଳେ ବକ୍ସଟା ଆପଣ କେମିତି ସଫା କରିବେ, ନୂଆ ପ୍ରିପାରେସନ୍ କେମିତି କରିବେ। କାରଣ ବକ୍ସ ଯେତେ ପର୍ଯ୍ୟନ୍ତ ସଫା ନ ହୁଏ ସେତେ ପର୍ଯ୍ୟନ୍ତ କନିଅର ମାନେ ଛୁଆ କରିବେନି। ହଁ, ତାଙ୍କ ବସାକୁ ଯାଇକି ରାତିରେ ରହିବେ, ସବୁ କରିବେ, କିନ୍ତୁ ଛୁଆ ସେ ବିଲକୁଲ କରିବେନି ଯେତେ ପର୍ଯ୍ୟନ୍ତ ତାଙ୍କର ବସାଟା ବା ନେଷ୍ଟ ବକ୍ସଟା ସଫା ହେଇଛି। ତ ନେକ୍ସଟ ବକ୍ସ ସଫା କରି ଆପଣ କେମିତି ନେଷ୍ଟିଂ ମ୍ୟାଟେରିଆଲ ଆଉ ଥରେ ଦେବେ, ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ତାପରେ ଦ୍ୱିତୀୟ କଥା ହେଲା, ଯଦି ଆପଣ ବକ୍ସଟା ସଫା ନ କରୁଛନ୍ତି, ବହୁତ ସାରା ଇନଫେକ୍ସନ, ଭାଇରସ ବା ଫଙ୍ଗସ୍, ବ୍ୟାକ୍ଟେରିଆ କ୍ରିଏଟ୍ ହେବା ତା ଭିତରେ ସମ୍ଭାବନା ଅଛି। କାରଣ ଯେତେବେଳେ ଛୁଆ ଗୁଡ଼ା ଝାଡ଼ା କରନ୍ତି ବା ପଟି କରନ୍ତି, ତ ସେ ଜାଗା ଗୁଡ଼ା ମୁଁ ଯୋଉ ନେଷ୍ଟିଂ ମ୍ୟାଟେରିଆଲ ୟୁଜ୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ା ଦେଖନ୍ତୁ, ପ୍ରାୟତଃ ଓଦା ହେଇଯାଇଛି। ଏଗୁଡ଼ା ଦେଖନ୍ତୁ, ପ୍ରାୟତଃ ଓଦା ହେଇଯାଇଛି, ବ୍ଲାକ୍ କଲର ଟାଇପର ହେଇଯାଇଛି। ତ ଏଗୁଡ଼ାରେ ଯୋଉ ଛୋଟ ଛୁଆଟା ଝାଡ଼ା କରନ୍ତି, ତାଙ୍କ ୱାଟର କଣ୍ଟେଣ୍ଟଟାକୁ ସୋକ୍ କରିଦିଏ ବା ଶୁଖେଇ ମାନେ ଶୋଷି ନିଏ।
ତ ସେଥିପାଇଁ ଗୋଟେ ଓଦା ହେଇଯାଇଛି, ସେଇଥିପାଇଁ ଗୋଟେ ଆମେ ଦଉଛେ। ତ ସେଇଥିପାଇଁ ଗୋଟେ ସଫା କରିବା ନିହାତି ଦରକାର। ଆଉ ବକ୍ସ ସଫା କଲା ବେଳେ କେମିତି କ'ଣ କରିବେ, କ'ଣ କ'ଣ ପକେଇବେ ତା ଭିତରେ, ଏସବୁ ଉପରେ ମୁଁ ଗୋଟେ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇବି, ଯେମିତି ଚଢ଼େଇଟାକୁ ଆଗକୁ ପ୍ରୋବ୍ଲେମ୍ ନ হবে, ଆପଣ ପୁଣି ଥରେ ରେଜଲ୍ଟ ପାଇପାରିବେ। ତ ବକ୍ସ ଯେତେ ପର୍ଯ୍ୟନ୍ତ ସଫା ନୁହେଁ, ମୁଁ ଆଉଥରେ କହି ରଖୁଛି, କନିଅର ମାନେ ବ୍ରିଡ଼ିଂ କରିବେ ନାହିଁ। ତ ସେଥିପାଇଁ ବକ୍ସ ସଫାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ତ ଗୋଟେ ହେଇଗଲା। ତ ୟା ଯିବା, ୟା ଉପର ଇଏଟାକୁ ଯିବା ଏବେ। ଦେଖନ୍ତୁ, ଏଥିରେ ବି ପାଞ୍ଚଟା ଛୁଆ ଅଛନ୍ତି, କିନ୍ତୁ ୟାର ୟେଲୋ ସେଡେଡଟା ଇଏ ମଦଟା ବହୁତ ଆଗ୍ରେସିଭ। ସେଥିପାଇଁ ଏମାନଙ୍କୁ ଟିକେ, ଯେହେତୁ ଏଇଟା ଆଗ୍ରେସିଭଟା, ତ ଏଗୁଡ଼ା ଟିକେ ବଡ଼ ବଡ଼ ଛୁଆ ହେଇଯାଇଛନ୍ତି। ଦେଖନ୍ତୁ, ପାଞ୍ଚଟା ଛୁଆ କରିଛି, ପାଞ୍ଚଟାରୁ ପୁରା ବଡ଼ ବଡ଼ ଛୁଆ ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହଉଛି ଦେଖ, ଏଇଟା ହଉଛି ପ୍ରଥମ ଛୁଆ, ଯୋଉଟାକି ପାଞ୍ଚଟା ଭିତରୁ ମାନେ ଚଢ଼େଇର ପ୍ରଥମ ଛୁଆ। ଚଢ଼େଇର ଆଗରୁ ମୋ ସାଙ୍ଗେ କଣ୍ଟିନ୍ୟୁଅସଲି ବ୍ରିଡ଼ିଂ କରିଛି। ଏଇ ବ୍ୟାଚରେ ଇଏ ହଉଛି ପ୍ରଥମ ଛୁଆ, ଯୋଉଟାକି ଆଖି ଫିଟି ଯାଇଛି। ତ ଏଇଭଳିଆ ପାଞ୍ଚଟା ଛୁଆ ହେଇଛନ୍ତି। ଏଇ ଛୁଆଟାକୁ ହ୍ୟାଣ୍ଡ ଫିଡିଂ ଆପଣ କରେଇ ପାରିବେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅଛନ୍ତି, କାରଣ ଏଇଟା ପୁରା ଆଖି ଫିଟି ଯାଇଛି। ଆଉ ଆପଣ ଯଦି ହ୍ୟାଣ୍ଡ ଫିଡିଂରେ ବା ହ୍ୟାଣ୍ଡ ଟେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏଜ୍ର ଛୁଆ ଗୁଡ଼ା ହ୍ୟାଣ୍ଡ ଟେମ୍ କରନ୍ତୁ, ଯୋଉଟାକି ପ୍ରପର ହ୍ୟାଣ୍ଡ ଟେମ୍ ହେଇପାରିବ। କାରଣ ଏଇ ଏଜ୍ର ହ୍ୟାଣ୍ଡ ଟେମ୍ ଗୁଡ଼ା, ଏ ଚଢ଼େଇ ଗୁଡ଼ା ପ୍ରପରଲି ହ୍ୟାଣ୍ଡ ଟେମ୍ ହେବେ। ଜଷ୍ଟ ଆଖି ଫିଟିଲା ପରେ ଆପଣ ମା ପାଖରୁ ଉଠେଇ ଦିଅନ୍ତୁ, ସେଗୁଡ଼ା ପ୍ରପରଲି ହ୍ୟାଣ୍ଡ ଟେମ୍ ହେବେ, ବହୁତ ବଢ଼ିଆ ହ୍ୟାଣ୍ଡ ଟେମ୍। ଇଏ ଦେଖନ୍ତୁ, କେତେ ଛୋଟ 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 ଛୁଆ ଗୁଡ଼ା ହେଇଛନ୍ତି, ମାନେ ପୁରା ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ହେଇଛନ୍ତି। ଆପଣ ହ୍ୟାଣ୍ଡ ଫିଡିଂ ପାଇଁ ଏଇ ଏଜ୍ରେ, ଏଇ ଷ୍ଟେଜ୍ର ଛୁଆ ଗୁଡ଼ା ଦରକାର। ତ ଏମାନଙ୍କୁ ବେଶୀ ସମୟ ଥଣ୍ଡା ରଖିବାନି, କାରଣ କ୍ଲାଇମେଟ୍ ଯେହେତୁ ପୁରା ଥଣ୍ଡା ରହିଛି, କଣ୍ଟିନ୍ୟୁଅସଲି ବର୍ଷା ପାଗ ହେଇଛି, ବ୍ରିଡିଂ ସିଜନ୍ ବି ଚାଲିଛି। ତ ଏମାନଙ୍କୁ ନେଇକି ରୁମ୍ ତଳେ ବା ବଲ୍ ତଳେ ଏମାନଙ୍କୁ ରଖିଦେବା। ଏଗୁଡ଼ା ହେଉଛନ୍ତି ୟେଲୋ ସାଇଡ୍ ବା ପାଇନାପଲ୍ ଛୁଆଟା 5 ପିସ୍, ଆଉ ଏଗୁଡ଼ା ହେଉଛନ୍ତି ସନଚିକ୍ର ଛୁଆଟା ତିନି, ମାନେ 4 ପିସ୍ ଥିଲେ ଗୋଟେ ପିସ୍ ସେଲ୍ ଆଉଟ୍ ହେଇଛି, ଆଉ 3 ପିସ୍ ଅଛନ୍ତି। ତ ଏଇଥରେ ବି ଛୁଆ ହେଇଥିଲେ କିଛି, ମୁଁ ଦଖୁଆ ହେଇଥିଲେ, ଯୋଉଟାକି ଅଣ୍ଡା ଥିଲା। ତ ଏବେ ଛୋଟ ଛୋଟ, ବହୁତ ଛୋଟ ଛୋଟ ଛୁଆ ଅଛନ୍ତି। ତିନିଟା ଅଣ୍ଡା ଫାଟିଛି, ଆଉ 2ଟା ଅଣ୍ଡା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖଉଛି ବି ହାତରେ। ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ହେଇଛନ୍ତି। ଦେଖନ୍ତୁ, ଏତେ ଛୋଟ ଛୋଟ ଛୁଆ ହ୍ୟାଣ୍ଡ ଫିଡିଂ ପାଇଁ ନବାନି, ଆଉ ଟିକେ ବଡ଼ ହେଇଗଲା ପରେ ଗୋଟେ ହ୍ୟାଣ୍ଡ ଫିଡିଂରେ ଉଠେଇବା। ତ ଏଇଥିରୁ ତିନିଟା ଛୁଆ ହେଇଛନ୍ତି। ତ ଏଇ ପେୟାରରେ ମୋର ତିନିଟା ଛୁଆ ହ୍ୟାଚ୍ ଅଛନ୍ତି ଆଉ 2ଟା ଅଣ୍ଡା ଅଛି। ତ ଏମାନଙ୍କୁ ଗୋଟେ ପଛରେ ଏମାନଙ୍କୁ ହ୍ୟାଣ୍ଡ ଫିଡିଂ ପାଇଁ ଉଠେଇବା। ଏତେ ଛୋଟ ଛୁଆ ହ୍ୟାଣ୍ଡ ଫିଡିଂ ପାଇଁ ନେଇ ହେବନି, ତ ସେଇଟା କେତେବେଳେ ପଛରେ ଉଠେଇବା। ତ ଏବେ ଚାଲନ୍ତୁ, ହ୍ୟାଣ୍ଡ ଫିଡିଂ ରୁମ୍ ରଖିଦେବା। ରଖିଦେଲା ପରେ ଭିଡ଼ିଓ ସେଇଠି ସଫା କରିବା, କାରଣ ଶେଷ କରିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଲା ଭଳିଆ ଲାଗୁଛି। ଆଉ ସେଇଠି ଶେଷ କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ଦେଖି ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟର ନୋଟିଫିକେସନଟି ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ଆପଣଙ୍କୁ କହୁଥିଲି ହ୍ୟାଣ୍ଡ ଫିଡିଂ ରୁମ୍କୁ ନେଇଯିବେ। ହ୍ୟାଣ୍ଡ ଫିଡିଂ ରୁମ୍ ଆକ୍ଚୁଆଲି ଆପଣ ଯେତେବେଳେ ଛୋଟ ଛୁଆ ଉଠାଉଛନ୍ତି, ଏମିତି 100 ପାୱାର ଗୋଟେ ବଲ୍ ଦେଇକି ରଖନ୍ତୁ, ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେଇପାରିବ, ଯୋଉଟାକି ଏତେ ଛୋଟ ଛୁଆ ଟେମ୍ପରେଚର ମେଣ୍ଟେନ୍ ନହେଲେ ଏକ୍ସପାୟାର କରିବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କେମିତି କ'ଣ ପ୍ରିପାରେସନ କରୁଛି, ଆପଣ ସେଇଟା ଦେଖେଇବାକୁ ଚାହିଁବି। ଏଇଟା ଯେତେବେଳେ ଆପଣ ଛୁଆ ରଖୁଛନ୍ତି, ତ ପ୍ଲାଷ୍ଟିକ ଟପ୍ରେ ଏମିତି ରଖନ୍ତୁ, କାରଣ ସେମାନେ ଯୋଉ ଝାଡ଼ା କରିବେ ବା ପଟି କରିବେ, ଝାଡ଼ାର ଯୋଉ ଲିକ୍ୱିଡ ଫର୍ମ ଥାଏ। ତ ମୁଁ ଏମିତି ଗୋଟେ ଜାଲିଟା କରିବାର କାରଣଟା ହଉଛି, ଯେତେବେଳେ ଆପଣ ଅଲଗା କିଛି ଜୀବ ଗୁଡ଼ା ଆଟାକ୍ କରନ୍ତୁ ବା ଏମାନେ ଯେତେବେଳେ ବଡ଼ ହୁଅନ୍ତି ତ ଉଡ଼ିକି ଚଢି ଯାଆନ୍ତି, ସେଥିପାଇଁ ଗୋଟେ ଜାଲିଟା ଏମିତି ଗୋଟେ ରଖିଦେଇଛି କଭର ଟାଇପର, ଯୋଉଟାକି ଏମିତି ମୁଁ ପକେଇ ପାରିବି। ଆଉ ଏମାନଙ୍କୁ ଖାଇବା ସରିଲା ପରେ ଏମାନଙ୍କୁ ଏମିତି ମୁଁ ପକେଇଦେବି। ତ ଆପଣଙ୍କୁ ଦିଟା ଟପ୍ ଦେଖାଉଥିବ ଏଠି ପାଖରେ, ମୁଁ ଦିଟା ଟପ୍ ୟୁଜ୍ କରୁଛି। ଦିଟା ଟପ୍ ୟୁଜ୍ କରିବାର କାରଣଟା ହଉଛି, ଏଇଟା ହଉଛି ୱିନିଂ ଛୁଆ, ମାନେ ଏଗୁଡ଼ା ଗୋଟେ ହ୍ୟାଣ୍ଡ ଫିଡିଂ ଛୁଆ, ମାନେ ଆଖି ଫିଟିଂ ଛୁଆ, ଯୋଉ ଷ୍ଟେଜର ଛୁଆ ଗୁଡ଼ା, ଏମାନେ ବଡ଼ ହେଇଗଲା ପରେ ମୁଁ ଏଥିରକୁ ନେଇକି ଟ୍ରାନ୍ସଫର କରିଦେବି। ତାପରେ ଯେତେବେଳେ ପୁଣି ନୂଆ ବ୍ରିଡିଂ ହବ, ତ ଏଗୁଡ଼ା ସବୁ ମାନେ ଗୋଟେ ଜାଗାରେ ଏକା ସାଇଜର, ମାନେ ଦେଖନ୍ତୁ, ଗୋଟେ ଛୁଆକୁ ଧରନ୍ତୁ ହେଇଛି 7 ଦିନ, ଆଉ ଗୋଟେ ଛୁଆକୁ ହେଇଛି 22 ଦିନ, ତ ସେମିତି ହେଇପାରିବନି। 22 ଦିନ ଛୁଆଟା 7 ଦିନ ଛୁଆକୁ ଚକଡ଼ିକି ମାରିଦବ। ତ ସେଥିପାଇଁ ମୁଁ ଦିଟା ଟପ୍ ୟୁଜ୍ କରୁଛି। ଯେତେବେଳେ ଚଢ଼େଇମାନଙ୍କର ପର ଆସିବା ଷ୍ଟେଜ୍ ହେଇଯିବ, ସେତେବେଳେ ଏମାନଙ୍କୁ ଏଥରକୁ ଷ୍ଟେଜ୍ ଆଉ ଗୋଟେ କୁ ସିଫ୍ଟ କରିଦେବି। ଯେତେବେଳେ ଛୋଟ ଛୋଟ ଛୁଆ ବା ପର ନ ଉଠୁଥିବ, ସେଗୁଡ଼ାକୁ ଏଇଠି ରଖିବି। ଆକ୍ଚୁଆଲି ଆପଣ ତିନି ଚାରିଟା ୟୁଜ୍ କରନ୍ତୁ। ଯଦି ଆପଣ କଣ୍ଟିନ୍ୟୁଅସଲି ବ୍ରିଡିଂ କରୁଛନ୍ତି, ତାହେଲେ ଆପଣ ତିନି ଚାରିଟା ୟୁଜ୍ କରିପାରିବେ, କାହିଁକି ନା ଏଗୁଡ଼ା ବି ଆପଣ ଧୋଇବାକୁ ପଡ଼ିବ। ତ ଧୋଇଲେ ଆପଣ ଗୋଟେ ଜାଗାରେ ରଖିକି ତାକୁ ଧୋଇବେ, ତ ସାଙ୍ଗେ ସାଙ୍ଗେ ଶୁଖେନି। ତ ସେଥିପାଇଁ ଆପଣ ତିନି ଚାରିଟା ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ନର୍ମାଲ ଦେଖେଇଦେବି ଦିଟା। ଏଇଠି ସାରିବା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଟପିକରେ। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମୋବାଇଲ ବା କମ୍ପ୍ୟୁଟର ନୋଟିଫିକେସନ ରହୁଛି। Thank you.